ବହୁ ଚର୍ଚ୍ଚିତ ପ୍ରମୋଦିନ ରାଉଳଙ୍କୁ ଏସିଡ୍ ମାଡ଼ କେସ୍ର ଆଜି ଶୁଣାଣି କରିଛନ୍ତି ଜଗତସିଂହପୁର ମହିଳା ଅଦାଲତର ଆସିଷ୍ଟାଣ୍ଟ ସେସନ ଜଜ୍ ଶ୍ରୀମତୀ ରଶ୍ମିତା ସାହୁ, ଯାହାକି ଦୁଇ ଅଭିଯୁକ୍ତଙ୍କୁ 14 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ବର୍ତ୍ତମାନ ଯିବା ସମ୍ପୂର୍ଣ୍ଣ ଘଟଣା ଭିତରକୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କନକପୁର ଗ୍ରାମର ପ୍ରମୋଦିନ ରାଉଳ, ତାଙ୍କ ଉପରେ 2009 ମସିହା ଏପ୍ରିଲ 18 ତାରିଖରେ ଏକତରଫା ପ୍ରେମକୁ ନେଇ ଜଣେ ଯୁବକ ଏସିଡ୍ ମାଡ଼ କରିଥିଲେ। ପ୍ରମୋଦିନ ରାଉଳଙ୍କ ବୟସ ସେତେବେଳେ ମାତ୍ର 16 ବର୍ଷ ବୟସ ହୋଇଥିଲା ଏବଂ ସେ ତିର୍ତ୍ତୋଲ କଲେଜର ତତ୍କାଳୀନ ଯୁକ୍ତ 2 ବର୍ଷର ଛାତ୍ରୀ ଥିଲେ ଏବଂ ନାବାଳିକା ମଧ୍ୟ ଥିଲେ। ଉକ୍ତ ଏସିଡ୍ ମାଡ଼ ଘଟଣାରେ ପ୍ରମୋଦିନ ରାଉଳଙ୍କର ଶରୀର ପ୍ରାୟ 70 ଭାଗରୁ ଅଧିକ ଜଳି ଯାଇଥିଲା। ସେ ଦୁଇ ଆଖି ମଧ୍ୟ ତାଙ୍କର ଅନ୍ଧ ହୋଇଯାଇଥିଲା। ପ୍ରମୋଦିନ ରାଉଳଙ୍କ ମା କବିତା ରାଉଳ ଘଟଣାର ପରଦିନ ଅର୍ଥାତ୍ 2009 ଏପ୍ରିଲ 29 ତାରିଖରେ ତିର୍ତ୍ତୋଲ ଥାନାରେ ଏକ ଅଭିଯୋଗ ମଧ୍ୟ, ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ତିର୍ତ୍ତୋଲ ଥାନା ପୋଲିସ ସେ କେସ୍କୁ କ୍ଲୋଜ୍ କରିଦେଇଥିଲେ 2012 ମସିହାରେ। ଅପରପକ୍ଷରେ ପ୍ରମୋଦିନ ରାଉଳ ବା ଏସିଡ୍ ପୀଡ଼ିତା 9 ମାସ ଧରି ଆଇସିୟୁରେ ରହିଥିଲେ। ଏସ୍ସିବି ମେଡିକାଲରେ 5 ବର୍ଷ ବେଡ୍ରେ ପଡ଼ି ରହିଥିଲେ। 2014 ଜାନୁଆରୀ 20 ତାରିଖରେ ସେ ଗୋଟେ ପ୍ରାଇଭେଟ ହସ୍ପିଟାଲ ଏକ ବର୍ଷ ଫିଜିଓଥେରାପି ଟ୍ରିଟମେଣ୍ଟ ହେଲା ପରେ ସେ ନିଜ ଗୋଡ଼ରେ ଚାଲିବାକୁ ସକ୍ଷମ ହୋଇଥିଲେ। 2016ରେ ଦିଲ୍ଲୀର ଏକ ଏନ୍ଜିଓରେ ଜଏନ୍ କରି ନିଜ ମନୋବଳ ବଢ଼ାଇବା ସହିତ ଆଗକୁ ବଢ଼ିବାର ବାଟ ଦେଖିଥିଲେ। 2017 ମସିହା ଜୁଲାଇ 9 ତାରିଖରେ ତାଙ୍କ ବାମ ଆଖିରେ ଏକ ଅସ୍ତ୍ରୋପଚାର କରାଯାଇଥିଲା, ଯାହାକି ଅନ୍ୟ ଜଣଙ୍କର ଆଖି ଲାଗିବା ପରେ ଚେନ୍ନାଇରେ ଉକ୍ତ ଅସ୍ତ୍ରୋପଚାର କରାଗଲା ପରେ ତାଙ୍କର ସାମାନ୍ୟ 20% ଦେଖିବାକୁ ସେ ସମର୍ଥ ହୋଇଥିଲେ। ଏହି ଘଟଣା ସେ ସମୟରେ ଏକ ହୃଦୟ ବିଦାରକ ବା ଅତ୍ୟନ୍ତ ଦୁଃଖଦାୟକ ଘଟଣା ଥିଲା। ସ୍ଥାନୀୟ ଅଞ୍ଚଳର ସମସ୍ତଙ୍କୁ ବ୍ୟଥିତ କରିଥିଲା। ପ୍ରମୋଦିନ ରାଉଳ 2017 ସେପ୍ଟେମ୍ବରରେ କେସ୍କୁ ରିଓପନ୍ କରିଥିଲେ। ସେ ସମୟରେ ତଥା ତତ୍କାଳୀନ ଜଗତସିଂହପୁର ଏସ୍ପି ଜୟନାରାୟଣ ପଙ୍କଜ ପ୍ରମୋଦିନଙ୍କ କେସ୍ର ସପୋର୍ଟ କରିଥିଲେ, କିନ୍ତୁ କେସ୍ର ବହୁତ ଚ୍ୟାଲେଞ୍ଜିଂ ରହିଥିଲା। ପ୍ରମୋଦିନ ରାଉଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ 2017 ନଭେମ୍ବର 16 ତାରିଖରେ ଭେଟିଥିଲେ ଏବଂ ଟ୍ୱିଟ୍ ମଧ୍ୟ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୂର୍ଣ୍ଣ ପୋଲିସ ଡିପାର୍ଟମେଣ୍ଟ ପ୍ରମୋଦିନ ରାଉଳଙ୍କୁ ସପୋର୍ଟ କରିଥିଲା ଏବଂ 2017 ନଭେମ୍ବର 25 ତାରିଖରେ ଉକ୍ତ ଘଟଣାର ଦୁଇ ଅଭିଯୁକ୍ତ ସନ୍ତୋଷ କୁମାର ବେଦାନ୍ତ ଆଲିଆନ୍ସ ବାପି ଓ ବିଶ୍ୱଜିତ ଡାଲସିଂ, ଏ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ତେଣୁ ବର୍ତ୍ତମାନ ଆଜି ସେହି ବହୁ ଚର୍ଚ୍ଚିତ ଏସିଡି ମାଡ଼, ସେହି ହୃଦୟ ବିଦାରକ ଘଟଣାର ଆଜି ଅବସାନ ଘଟିଛି। ଆଜି ସେହି ଘଟଣାର ରାୟ ଶୁଣାଇଛନ୍ତି ଜଗତସିଂହପୁର ମହିଳା ଅଦାଲତର ଆସିଷ୍ଟାଣ୍ଟ ସେସନ ଜଜ୍ ଶ୍ରୀମତୀ ରଶ୍ମିତା ସାହୁ। ତେଣୁ ଏହି ରାୟ ବଳରେ ଦୁଇ ଅଭିଯୁକ୍ତଙ୍କୁ 14 ବର୍ଷ ଦଣ୍ଡରେ ଦଣ୍ଡିତ କରାଯାଇଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ ଭାରତୀୟ ପିନାଲ କୋଡ ଧାରା ଅନୁସାରେ 307, 326, 34 ଆଇପିସିରେ ମୋକଦ୍ଦମା ରୁଜୁ ହୋଇଥିବା ବେଳେ 307ରେ 9 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 326 ଅନୁସାରେ 5 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 15,000 ଟଙ୍କା ଜୋରିମାନା ମଧ୍ୟ କରିଛନ୍ତି ଏବଂ ଜୋରିମାନା ଅନାଦେୟ 11 ମାସ ଅଧିକ ଦଣ୍ଡାଦେଶ ମଧ୍ୟ ଶୁଣାଇଛନ୍ତି। ଏଇଭଳି ଏକ ଚର୍ଚ୍ଚିତ ହୃଦୟ ବିଦାରକ କାହାଣୀର ଆଜି ଅବସାନ ଘଟିଛି, ଯାହାକି ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ପୀଡ଼ିତା ପ୍ରମୋଦିନ। ଏବେ ସେ ବିବାହିତ ଏବଂ ଘର ସଂସାର ମଧ୍ୟ କରିଛନ୍ତି ଏବଂ ଜଣେ ବଦାନ୍ୟ ବ୍ୟକ୍ତି, ବଦାନ୍ୟ ଯୁବକ, ଜଣେ ସମାଜସେବୀ ତାଙ୍କୁ ବିବାହ କରିଛନ୍ତି ଏବଂ ଯାହାକି ମହାନତାର ପରିଚୟ ଦେଇଛନ୍ତି। ତାଙ୍କ ସ୍ୱାମୀଙ୍କ ସହ ଆଜି ମଧ୍ୟ ସେ କୋର୍ଟରେ ଉପସ୍ଥିତ ଥିଲେ ଏବଂ ଭୋ ଭୋ ବାଜି କାନ୍ଦି ପକାଇଥିଲେ ତାଙ୍କର ରାୟ ଶୁଣିବା ପରେ ଏବଂ ତାଙ୍କର ସମ୍ପର୍କୀୟ, ତାଙ୍କର ହିତାକାଂକ୍ଷୀ, ତାଙ୍କର ଓକିଲମାନଙ୍କ ସହ ସେ ଆଜି ଉପସ୍ଥିତ ଥିଲେ ନିଜେ ପୀଡ଼ିତା। ଏବଂ ଏହି ପୀଡ଼ିତାଙ୍କର କ'ଣ ରହିଛି ପ୍ରତିକ୍ରିୟା? ଏ ଘଟଣାର ରାୟ ଶୁଣିବା ପରେ ଭୋ ଭୋ ବାଜି କୋର୍ଟ ପରିସର ମଧ୍ୟରେ କାନ୍ଦି ପକାଇଥିଲେ ପୀଡ଼ିତା। ତେଣୁ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ ରହିଛି ପୀଡ଼ିତାଙ୍କ ପାଇଁ ଲଢୁଥିବା ଓକିଲଙ୍କର ବା ଆଇନଜୀବୀଙ୍କର ପ୍ରତିକ୍ରିୟା, ଚାଲନ୍ତୁ ସିଧାସଳଖ ଆଲୋଚନା କରିବା।
ଏତେ ବର୍ଷ ହେଲା ଲଢ଼େଇ କରିଥିଲେ, ତେଣୁ ଆଉ ଇଏ କରନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ସାହସ ତ ଏତେ ଲୋକ କରିଛନ୍ତି, ଆଜି ଟିକେ ସାହସର ସହ କୁହନ୍ତୁ, ଆଜି କେତେ ଖୁସି ଅଛନ୍ତି ଆପଣ? ଇଏ ଖୁସିର ଲୁହ।
ଖୁସି ବହୁତ ଅଛି, କିନ୍ତୁ ଆଡଭୋକେଟ୍ ସାର୍ ବହୁତ ଚେଷ୍ଟା କରିଥିଲେ and ମାନ୍ୟବର ଅଦାଲତ ମହୋଦୟ ବି ବହୁତ ଚେଷ୍ଟା କରିଛନ୍ତି ତାକୁ ଷ୍ଟ୍ରଙ୍ଗ ପନିଶମେଣ୍ଟ ଦେବା ପାଇଁ। ବଟ୍ ମୁଁ ଯେତିକି ଖୁସି ସେତିକି ସନ୍ତୁଷ୍ଟି ନୁହଁ। କିନ୍ତୁ ହଁ, ଏତେ ବର୍ଷର କଷ୍ଟ ପରେ ଯଦି ମୋତେ ମାନେ କହନ୍ତିନି ଗୋଟେ ବୁଢ଼ିଆଣୀ ଜାଲ ଭିତରେ ମୁଁ ଛନ୍ଦି ହେଲା ଭଳିଆ ଛନ୍ଦି ହେଇଥିଲି ଏ ଯେଉଁ କେସ୍ ଚକ୍କରରେ। ମୋ ଜୀବନ ସଂଘର୍ଷ ସହିତ, ମାନେ ମୁଁ ସବୁବେଳେ ଚିନ୍ତା କରେ କି ମଣିଷ କ'ଣ ପାଇଁ ସର୍ଭାଇଭ୍ କରିବ, କେସ୍କୁ ନେଇକି ୟା ଟ୍ରିଟମେଣ୍ଟକୁ ନେଇକି, ମାନେ ଲାଇଫ୍ ଟାଇମ୍ ହିଁ ସର୍ଭାଇଭ୍ କରୁଥିଲି। ତ ଏଇ ଜିନିଷରୁ ଟିକେ ମୋତେ ମୁକ୍ତି ମିଳିଲା। ଲାଇକ୍ ମୁଁ ଯେଉଁଟା ଚିନ୍ତା କରିଥିଲି, ହଁ, ପନିଶମେଣ୍ଟଟାକୁ ମିଳିଲା। ଆଉ ମୁଁ ଏଇଟା ମୁଁ କହିବିନି ମୋର ଜିତ୍, କିନ୍ତୁ ମୋ ତକଲିଫ, ମୋ ଯେଉଁ ପେନ୍ର ଏଇଟା କିଛିଟା ଫଳ ମୋତେ ମିଳିଛି ଆଜି। ସେଥିପାଇଁ ମୁଁ ବହୁତ ଖୁସି। ମାନ୍ୟବର ଅଦାଲତ ମହୋଦୟ, ଆଡଭୋକେଟ୍ ସାର୍ଙ୍କୁ ଧନ୍ୟବାଦ ଦେବି। ସେମାନେ ବହୁତ ପ୍ରୟାସ କରିଛନ୍ତି ଆଣ୍ଡ ସେମାନେ ଆଶା ଦେଇଛନ୍ତି କି ଆଗକୁ ବି ଆହୁରି ପ୍ରୟାସ କରି ଯଦି ଆମେ ଆଉ କେବେ ଅପିଲ୍ କରିବୁ କି ଏ କେସ୍କୁ ଆହୁରି ଷ୍ଟ୍ରଙ୍ଗ ପନିଶମେଣ୍ଟଟାକୁ ଦେବା ପାଇଁ।
ତ ସେଥିପାଇଁ ମୁଁ ବହୁତ ସ୍ୟାଡ଼ ଅଛି, କାରଣ କେବଳ ମୁଁ ଏଥିରେ ସର୍ଭାଇଭ୍ କରିନଥିଲି, ମୋ ଫ୍ୟାମିଲି। କାରଣ ଗୋଟେ ପରିବାର, ଗୋଟେ ଝିଅ ବି ଯେତେବେଳେ କିଛି ଗୋଟେ କ୍ରାଇମ୍ ଘଟେ, ଆପଣମାନେ ଜାଣିଥିବେ, ଚାହେ ଡୋମେଷ୍ଟିକ୍ ଭାয়োଲେନ୍ସ ହଉ, ରେପ୍ ଭାয়োଲେନ୍ସ ହଉ, ଏସିଡ୍, ପୁରା ପରିବାରଟାକୁ ସର୍ଭାଇଭ୍ କରିବାକୁ ପଡ଼େ। ମାନେ ସୋସାଇଟିର ସବୁଠାରୁ ବଡ଼ କଥା ହେଲା କି ସୋସାଇଟିର ରିଜେକ୍ସନ୍, ଆକ୍ସନ୍, ସୋସାଇଟିର ଯେଉଁ ଟାଇପ୍ର କଥାବାର୍ତ୍ତା, ଆମ୍ ସରି।
ଆପଣ ଏ ରାୟରେ ସନ୍ତୁଷ୍ଟ ଅଛନ୍ତି ନା ଉପର କୋର୍ଟକୁ ଯିବେ ବୋଲି କ'ଣ ଆପଣ ଆଶା ରଖିଛନ୍ତି?
ମୁଁ କ'ଣ କହିବି, ଆପଣମାନଙ୍କୁ ଲାଗୁଛି କି ଏଇଟା ଆମ ପାଇଁ? ମୁଁ ଯେତିକି ପେନ୍ ପାଉଛି, ଯେତିକି କଷ୍ଟ ପାଉଛି ଆଣ୍ଡ ପାଇବି, 14 ବର୍ଷ କିଛି ନୁହଁ। ଯଦି ଲାଇଫ୍ ଟାଇମ୍ ସେ ମରିବା ପର୍ଯ୍ୟନ୍ତ ବି ଜେଲରେ ରହିଲି, ମୋତେ ମୋ ପେନ୍ର କିଛି ବି ଲାଭ ମିଳିବ ନାହିଁ। କିନ୍ତୁ ହଁ, ମୁଁ ଚେଷ୍ଟା କରିବି, କାରଣ କୋର୍ଟର ନିୟମ ବାହାରେ ତ ମୁଁ କିଛି କରିପାରିବିନି ନା। ସିଏ ବି ଜଣେ ମଣିଷ। ଯିଏ ବି ଜଜ୍ ମହୋଦୟ ବସିଥିଲେ, ସିଏ ବି ତାଙ୍କ ଲ ଅନୁସାରେ ହିଁ ସେ ଚେଷ୍ଟା କରିଛନ୍ତି, because 2009 according to law ଆପଣମାନେ ଜାଣିଥିବେ।
ଆଉ ଆଗକୁ ଆପଣ ଯିବେ, ଉପର କୋର୍ଟକୁ ଯିବେ?
ନିଶ୍ଚିନ୍ତ ଯିବି, କାରଣ ମୋ ଆଡ଼ଭୋକେଟ୍ ବି ମୋତେ କହିଛନ୍ତି, ଆମେ ନିଶ୍ଚିନ୍ତ ଚେଷ୍ଟା କରିବା ଆଗକୁ ଯିବାକୁ। ଯଦି ସେମାନେ ଆପିଲ୍ କରିବେ, ଆମେ ନିଶ୍ଚିନ୍ତ ଆପିଲ୍ କରିବୁ।
ଠିକ ଅଛି, ଠିକ ଅଛି, ଧନ୍ୟବାଦ।
ଆଡ଼ିସନାଲ ପିପି। ମୁଁ ବର୍ତ୍ତମାନ ସିଜିଏମ୍ କୋର୍ଟରେ ଆଡ଼ିସନାଲ ପିପି ଅଛି ଏବଂ special engagement by the Government of Odisha and PP Shri Nalinikanta Maharana in the court of Civil Judge Senior Division cum Assistant Session Judge Women's କୋର୍ଟରେ ସ୍ପେଶାଲ ଏସିଡ୍ କେସ୍ରେ ଦୁଇ ଗୋଟି କେସ୍ରେ ମୋତେ ଏନଗେଜମେଣ୍ଟ କରାଯାଇଥିଲା। ଆଜି ପ୍ରମୋଦିନୀ ରାଉଳ କେସ୍ରେ ଜଜମେଣ୍ଟ ପରିପ୍ରକାଶ କରାଗଲା। ଏଥିରେ ପ୍ରମୋଦିନୀ ରାଉଳ ତରଫରୁ ମୁଁ ସରକାରଙ୍କ ତରଫରୁ ଓକିଲ ଥିଲି। ମୁଦାଲାମାନଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା ଏବଂ 15,000 ଟଙ୍କା ଜୋରିମାନା କରାଗଲା। ଜୋରିମାନା ଅନାଦାୟରେ 9 ମାସ ଜେଲଦଣ୍ଡ ଏବଂ ଭିକ୍ଟିମକୁ ଯେଉଁ କମ୍ପାନସେସନ୍ ଦେବା କଥା, ଭିକ୍ଟିମର ବହୁ କ୍ଷତି ଘଟିଛି, ଯେତେ କମ୍ପାନସେସନ୍ ଦେଲେ ଭିକ୍ଟିମର କ୍ଷତି ପୂରଣ ହୋଇପାରିବ ନାହିଁ।
ତ ସେ ଜଜମେଣ୍ଟ ତ ମୁଁ ମାନେ ଖୁସି ନାହିଁ, କାରଣ ମୋ ପିଲାର ଯେଉଁ କଷ୍ଟ ବା ଯାହା କ୍ଷତି ହେଇଛି, ସେଥିରେ ତା ଦଣ୍ଡ କିଛି ବି ନୁହଁ। ତଥାପି ତାଙ୍କ ଜଜ୍ ସବୁ ପ୍ରମାଣ ଇଏକୁ ନେଇକରି, ତା ଚେହେରା ବା ତା କଷ୍ଟକୁ ଇଏ କରିକି ଜଜମେଣ୍ଟ ଦେଇଛନ୍ତି। ତ ମୁଁ ଯାହା ହଉ, ତ ଏତିକ ନ୍ୟାୟ ମୋ ପିଲା ପାଇଲା। ତ ମୁଁ ଯେଉଁ ଜଜମେଣ୍ଟରେ ଖୁସି ନୁହଁ। ମୁଁ ଯଦି ଓକିଲଙ୍କ ସାଙ୍ଗରେ କଥା ହେଇକି ମୁଁ ଆଗ ଇଏ ସନ୍ତୋଷଜନକ ଜଜମେଣ୍ଟ ମୁଁ ଚାହେଁ ମୋ ପିଲା ପାଇଁ। ତ ମୋ ପିଲାର ବହୁତ କିଛି କ୍ଷତି ହେଇଛି, ତା ଶରୀରର ସବୁ କିଛି ନଷ୍ଟ ହେଇଯାଇଛି। ତ ସେଥିପାଇଁ ତା ଲାଇଫ୍ ଅଛି, ତା ଲାଇଫ୍ ଇଏର ସେ ଇଏ ମୁଁ କରିବି, ଅନୁରୋଧ କରିବି ବା ଗୁହାରି କରିବି ଉପର ଇଏରେ ମୋ ପିଲାକୁ ଆହୁରି ମାନେ ସନ୍ତୋଷଜନକ ନ୍ୟାୟ ମୋ ପିଲାକୁ ମିଳିପାରିବ।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, newsoneodia.in।